Hello, hi friends, good morning. ଆପଣମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ବାହାରିଛେଁ, ଯାଉଛୁଁ ଗୋଟେ ଜାଗାକେ। ଆଉ ତିନି ମାସ ଯିମୁ ଆମେ। ବଡ଼ ବାବୁ ସ୍କୁଲ ଯାଇଛେ, ସାନ ବାବୁ ସାଙ୍ଗେ ଯିମୁ। ଏଇଟା ବାହାରିଛୁ ମାନେ ଲମି ଲୁମା ସାରିଲୁନ, ଏଛିନି ଯିମୁ। ଆଉ ଏଠି ଦେଖୁନ୍, ମୁଇଁ ଶାଢ଼ୀ ମାରିସି, ଇଆଡ଼େ ବାହାରି ଯାଇଛେ, ହେନ୍ତା ହେସି। ତାପରେ ଫେର୍ ଭଲସେ କରମି, ଜାନେନି ମୁଁ ଭଲସେ ଶାଢ଼ୀ ପିନ୍ଧି। ତ ଯାଏସୁଁ, ଆଉ ଗଲେ ଦେଖାମି ଆପଣମାନଙ୍କୁ କେନ୍ ଜାଗାକେ ଯାଉଛୁଁ ଆଉ କେତେବେଲେ ପହଞ୍ଚିମୁ। ବାଟେ ଫେର୍ ଆପଣମାନଙ୍କୁ ଦେଖାମି, ଯଦି ଭଲ୍ ଜାଗା ପାଇମି ବେଲେ। ତ ଯାଏସୁଁ, ଫେର୍ ବାଟେ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ଜାଗା ଅଛି, କେନ୍କେ ଯାଉଛୁଁ, କେନ୍ତା ଯେ କାଏଁଥି ଲାଗି ଯାଉଛୁଁ, କେନ୍କା ଯାଉଛୁଁ, ସବୁ ଦେଖାମି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ତ ଯାଏସୁଁ ଆମେ, ସବୁ ଜାନିପାରିବେ, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ବାଟେ ଗଲା ବେଲେ ଦେଖୁନ୍, ଇଟା ଆମେ ମାଇନ୍ସରେ ଯାଇଛୁଁ। ଆଉ ଇଟା ଡେବ୍ରି ଆଡ଼େ ବି ମାଇନ୍ସ, ଭୁଜନି ଆଡ଼େ ବି ମାଇନ୍ସ, ଆଉ ମଝିଥି ଆମେ ଇଟା ଯାଉଛୁଁ। ଦୁଇ ସାଇଡ୍ ସାଇଡ୍ ମାଇନ୍ସ ଅଛି। ଆଉ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ ଇଟା କାଟିକରି ମାଇନ୍ସ ହେଇଛେ। ପୁରା କେତନିଟେ ଗାଡ଼ି ମଟର ଚଲୁଛେ ମାଇନ୍ସ ଭିତରେ, କେତେ ଆବାଜ ହଉଛେ ଘେଁ ଘାଁ। ଆମର ବେଶୀ ଏନ୍ତା ଏରିଆ ଏ, ଯେନ୍ ଆଡ଼େ ଯିବ କୋଇଲା ଗୁଣ, ଘରୁ ବାହାରିଲେ କୋଇଲା ଗୁଣ। ସବୁ ଗାଁ ଜଙ୍ଗଲ, ଘର ଦୁଆର, ଖେତ ସବୁ ଇଟା ଢୁସି କରି ଇଟା ମାଇନ୍ସ ବାଲା କୋଇଲା ବାହାର କରୁଛନ୍। ତ ଇଟା ଦେଖୁନ୍, ଇନୁ ବାହାରସି କୋଇଲା, ଗାଡ଼ି ମାନକେ ଯାଏସି। ମାଇନ୍ସ ତରେ ତରେ କରି ଆମେ ଯାଇଛୁଁ ମୋର୍ ଦେଢ଼ ଶାଶ୍ ଘର୍ କୁନୁହାଁ। ତାପରେ ଇଟା ଦେଖୁନ୍, ମାଲଗାଡ଼ି, ଏଇଥି କୋଇଲା ଯାଉଛେ। ଆଉ ଇଟା ଗୁଟେ ଦେଖୁନ୍, ମେଣ୍ଢା, ମେଢ଼ି ବି କହେସନ୍, କେତେ ସୁନ୍ଦର ଚରୁଛନ୍। ଆଗ ତ ବହୁତ ଲୋକ୍ ରଖୁଥିଲେ, ଏଛିନି କମ୍ ଦେଖବାର୍କେ ମିଲୁଛେ। ତାରପରେ ଫେର୍ ଆମେ ଗେଟ୍ ଖୁଲ୍ଲା ପରେ ଫେର୍ ବାହାରି ଗଲୁ ଆମେ ମୋର୍ ଦେଢ଼ ଶାଶ୍ ଘର୍। ଏଇଟା ମୋର୍ ଦେଢ଼ ଶାଶ୍ ଘରର୍ ଗାଁ ମୁଡ଼େ। ଏଇଟା ହେଲା ତିଲିଆ। ତିଲିଆ ଯାଇଛୁଁ, ମୋର୍ ଦେଢ଼ ଶାଶ୍କେ ତିଲିଆ ନେ ଦେଇଛୁଁ। ଆଉ ଗାଁ ପୁରା ଦେଖୁନ୍ ସାଗୁଆ ଦିଶୁଛେ। ଗାଁଟା ଗୁଟେ ଗାଁ ମସ୍ତ ଲାଗ୍ସି। ଆମର୍ ପିପିଲିମାଲ ବି ଗାଁ ଏ, ଲେକିନ୍ ଏତ୍କି କର୍ ନୁହେଁ। ଇନେ ଏତ୍କି ଗଛ ଲତା, ଗଛ ଖୁଟ ନିନ, ଶୂନ୍ୟ ଶୂନ୍ୟ ଏ। ତାପରେ ଏଇଟା ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ଯେ ତାଲା ଦିଆ ହେଇଥିଲା। ଫେର୍ ମୋର୍ ଦେଢ଼ ଶାଶ୍ର ତାକର୍ ଜେଠେନ୍ ଘର୍ ହେଲେ ଆମେ ନାନୀ କହେମୁ କହ ତ, ନାନୀ କହେସୁଁ। ଇଟା ତାକର୍ ଘର୍ ଫେର୍ ପଲେଇ ଆସିକରି ଇନେ ବସିକରି କଥାବାର୍ତ୍ତା ଚାଲିଥିଲା ଆମର୍। ବେଲେ ଇଟା ଯେନ୍ ମଝିଥି ବସିଛନ୍, ଆରୁଷକେ ଧରିଛନ୍, ଇଟା ମୋର୍ ଭାଞ୍ଜି ଆସ୍ଲେ, ତାପନେ ଯାଇଥିଲେ ହସ୍ପିଟାଲ। ମୋର୍ ଦେଢ଼ ଶାଶ୍କେ ନେଇକରି, ଦେହ ଭଲ୍ ନିନ ତ ଆମେ ଦେଖି ଯାଇଥିଲୁ। ବେଲେ ଏଇଟା ହସ୍ପିଟାଲ ଯାଇଥିଲେ ବେଲେ ଫେର୍ ଆସ୍ଲେ ଆଉ ଇଟା ଆମକୁ ଡାକି ଆଇସଛନ୍। ଆଉ ଏଇଟା ଗୁଟେ ଭାଞ୍ଜି ବସିଛନ୍, ଏଇଟା ଯେନ୍ ନାନୀ ସାଙ୍ଗେ କଥା ଲାଗୁଛେ, ତାକର୍ ସାନ ଝିଅ। ଲାଗୁଥିଲୁ ନାନୀ ସାଙ୍ଗେ। ସବୁ ହାନି ଲାଭ, ଭଲ୍ ମନ୍ଦ କଥା, ରନ୍ଧା ବଢ଼ା କଥା ସବୁ ତୁନ୍ ଇଟା ଆମେ ଲାଗୁଛୁ ନାନୀ ସାଙ୍ଗେ। ଇଟା ଝୁରି ତୁନ୍ କେନ୍ତା ରାନ୍ଧସନ୍ ଯେ ମତେ ବତଉଛନ୍, ଏନ୍ତା ରାନ୍ଧିକରି ଖାଇ ଦେଖିବୁ ରେ ବହେନ୍, କେତେ ଟେଷ୍ଟ ଲାଗ୍ସି ବୋଲି। ତ ତାକର୍ ଝୁରି ତୁନ୍ ରନ୍ଧା ଟିକେ ରାନ୍ଧମି ଆଉ ଆପଣମାନଙ୍କୁ ଦେଖାମି କେନ୍ତା ଝୁରି ତୁନ୍ ତାପନେ ରାନ୍ଧସନ୍ ଯେ। ଆଉ ଏଇ ଦୁହି ଭାଞ୍ଜି ଯେନ୍ ବସିଥିଲେ ଫୁଲାଲେନ ଉଠିକରି, ଦେଖୁନ୍, ଗୁଟେ ମାର୍ ଲେଖେ ପୁରା ଦିଶୁଛନ୍ କକା ବବାର୍ ହେଲେ ବି। ମତେ ତ ହେନ୍ତା ଲାଗଲା ପୁରା।
ଝୋଲ୍ ଖାଲି ସାଙ୍ଗେ ଖାଇସି, ନହେଲେ ନିଆ ପ୍ରକାର।
ଯୋଉ ବଜାର ଲାଗେ ଜହ।
କି ସାଙ୍ଗରେ ଖାଇପାରିବେ।
350 ଟଙ୍କା।
400।
ହଁ, 400।
ସମ୍ବଲପୁର ନା ଘିନି ବୋଲି।
ତାର୍ ପରେ ପଲେଇ ଆସ୍ଲୁ ମୋର୍ ଦେଢ଼ ଶାଶ୍ ଘରକେ। ଆଉ ଇଟା ମୋର୍ ଦେଢ଼ ଶାଶ୍ ବସିଛନ୍ ଟା, ତାକର୍ ଦେହେଁ ଭଲ୍ ନିନ। ଆଉ ତାକର୍ ନା ପେଟ୍ ଭିତରେ ମାଂସ ବଢ଼ି ଯାଇଥିଲା, ତ ଅପରେସନ୍ କରିଛନ୍। ବେଲେ ଅପରେସନ୍ କରି କରି ଇଟା ଘରକେ ଆନଲେ, 2-3 ଦିନ ଗଲା, ଆଉ ଇଟା ଆମେ ତାହାକୁ ଦେଖି ଯାଇଥିଲୁ। ବେଲେ ଆଜିକା ତାପନେ ସିଲେଇ ଖୁଲି ଯାଇଥିଲେ। ଇ ପାଖ୍କେ ତାକର୍ ଗାଁ ପାଖେ ଅଛେ ଥର୍ମାଲ୍, ସେନ୍କେ ଯାଇଥିଲେ। ବେଲେ ଆମେ ଆସିଥିଲୁ, ତାଲା ଦିଆ ହେଇଥିଲା, ବେଲେ ତାକର୍ ଜେଠେନ୍ ଘରେ ନେ ଥିଲୁ। ଏଟା କେନ୍ତା ଲାଗୁଛେ, କେନ୍ତା ମେଡ଼ିସିନ୍ ପତର୍ କେନ୍ତା ଦେଇଛେ, କାଣା ବୋଲି ସବୁ ଆମେ କଥା ଲାଗୁଥିଲୁ। ଘାଏକେ ବେମାର୍ ବାହାରି ଯାଉଛେ, କାଁ କରବେ? ଆଉ ଘାଏକେ କାହାର୍ ମୁଡ଼୍ ଚିଉଛେ କହୁଛନ୍, କାହାର୍ ପେଟ୍ ଚିଉଛେ କହୁଛନ୍, ଜୀବନ୍ ପଲେଇ ଯାଉଛେ। ମତେ ତ ଶୁନିକରି ଅଧା ଡର୍ ଲାଗିଯିସି। ବାକି ମୋର୍ ଦେଢ଼ ଶାଶ୍ ଏଛିନି ପୁରା ଭଲ୍ ଅଛନ୍। ନା ଖଟେ ନି ପଡ଼ିଥାଇ କି ଏନ୍ତା କେତନି କେତେ ସିରିୟସ୍ ନି ଥାଇ, ମାନେ ଜାନଲେ ଟିକେ ଭଲ୍ ନି ଲାଗୁଥାଇ ବେଲେ ଦେଖାଲେ ଡକ୍ଟର, ତ ଏନ୍ତା ହେଇଛେ କହିଲେ, ପେଟେ ମାଂସ ବଢ଼ି ଯାଇଛେ ବୋଇଲେ, ଆଉ ଏଟା ନେଲେ ଆଉ ଅପରେସନ୍ କରିଦେଲେ। ଷ୍ଟାର୍ଟ ହଉଥିଲା ଜିନିଷଟା କହୁଁ ତ, ଯଦି ବଢ଼ିଥିତା ବୋଲେ ଭାଲ୍ କିଛି ଖୁବ୍ ପ୍ରୋବ୍ଲେମ୍ ବତେଇଥିତା। ଆଉ ଯାର୍ ଯାର୍ ବି କିଛି କିଛି ପ୍ରୋବ୍ଲେମ୍ ଅଛେ, ଦେଖେଇ ପକଉନ୍ ଡକ୍ଟରକେ, ଅପରେସନ୍ କହିଲେ କରି ପକଉନ୍। ତେଛିନି ହେଲ୍ଥ କାର୍ଡ଼ ବି ଦେଖୁନ୍ ମିଲିଛେ, ହେଲ୍ଥ କାର୍ଡ଼ ଆରୁ ବି ବହୁତ ସୁବିଧା। ସବୁ କଥା କହୁଛନ୍, ଏନ୍ତା ଏନ୍ତା ହେଲା, ସେନ୍ତା ହେଲା ବୋଲିକିରି ହସ୍ପିଟାଲର କଥା। ତାରପରେ ପଲେଇ ଆସ୍ଲୁ ଆମେ ଫେର୍ ଭାତ୍ ଖାଇ। ମୋର୍ ଭାଞ୍ଜି ଘରେ ନି ଥାଇ, ମୋର୍ ଭାଞ୍ଜି, ମୋର୍ ଦେଢ଼ ଶାଶ୍ ଯାଇଥିଲେ ହସ୍ପିଟାଲ ବେଲେ ଏଟା ସେ ନାନୀ ଆମକୁ ଦେଖିଲେ କି ଆମର୍ନେ ଖାଏବ କହିଲେ ବେଲେ ଏଟା ଆମେ ତାକର୍ନେ ଖାଉଛୁଁ। ଆଉ ମୁଗ୍ ଦାଏଲ୍ ଆଉ ଭେଣ୍ଡି ଭଜା, ଭେଣ୍ଡି କଡି ଭଜା, ଆଲୁ ଚୋଖା, ପୁରା ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ତ ପଚରି ପକାଲି, ଆଉ କେନ୍ତା ତୁମେ ମୁଗ୍ ଦାଏଲ୍ ରାନ୍ଧିଛ ଗୋ, ଏତେ ଟେଷ୍ଟ ଲାଗୁଛେ ଯେ ବୋଲିକରି। ଖାନା ଖାଇ ସାରିଲୁ ଆଉ ଏଇଟା ଟିକେ ବୁଲୁଛୁ। କେତେ ସୁନ୍ଦର ଲାଗୁଛେ ପୁରା ଗାଁ। ଆଉ ଗାଁର ଦେଖୁନ୍, ପାଖେ ପୁରା ଘର ଲାଗନୁ ଅଛେ। ଏଇଟା ପଲ୍ହା ରୁଇ କରି ଫେର୍ ଜଗାବେ ଏଇଟା ସବୁଆଡ଼େ। ଖାଇସାରିଲୁ ଆଉ ଟିକେ ବୁଲସି, ଭଲ୍ ବଢ଼ିଆ ଲାଗ୍ବା କହିଲି। ଆଉ ଦେଖୁନ୍, ସେ ହେନ ଗୋଟେ ପର୍ବତ ଦିଶୁଛେ, ଟିକେ ଟିକେ ଦିଖୁଛେ। ହେଟା ହେଲା ଗୁଜା ପାହାଡ଼ କି ଗୁଜା ପର୍ବତ?
ଗୁଜା ପାହାଡ଼।
ଏଟା ହେଲା ଗୁଜା ପାହାଡ଼। ହେନ ଯାତ୍ରା ହେସି। କାଁ ଯାତ୍ରା ଗୋ? ହେନ ମାଘପୁନି ଯାତ୍ରା ହେସି ଆଉ ବହୁତ ବହୁତ ଭିଡ଼ ହେସନ୍ ପୁରା। ଦେଖୁଥିବେ, ସିଧା ଟିକେ ଟିକେ ଦିଶୁଛେ। ଏ ଯେନ୍ କାଉଟା ଉଡ଼ିକିରି ଗଲା, ହେ ସୁତରେ ଅଛେ। ଆଉ ମସ୍ତ ଲାଗୁଛେ ପୁରା ଇନର୍ ହାୱା ପାନି। ମୋର୍ ସାଙ୍ଗେ ସାଙ୍ଗେ ପଲେଇ ଆସିଛୁ ଆମେ ଦୁହି ମାଇଁ ଭାଞ୍ଜି। ଆଉ ଏନେ କିନ୍ଦ୍ରା ବୁଲା ଚାଲିଛେ ପୁରା ଘର ପାଖୁ ଖେତ୍। ଏତେ ବଢ଼ିଆ ଲାଗୁଛେ ଗାଁ, ଆଉ ନି କହୁତନ, କେତେ ସୁନ୍ଦର। ପହ୍ଲା ମାନେ ବି ଜଗଉଥିଲେ, ବାକି ଟାଇମ୍ ହେଇଗଲାନ ବୋଲେ ଏଇଟା ଛୁଟି କରି କରି ପଲେଇ ଯାଇଛୁ। କେତେ ଶାଗ୍ ତୁନ୍ ବି ବହୁତ ମିଲସି ଗାଁନ। ଆଉ ମୋର୍ ଦେଢ଼ ଶାଶ୍ ଘରର୍ ଗାଁ ତିଲିଆ। ଆଉ ଏଇନା କେତେ ସୁନ୍ଦର ଶାଗ୍ ତୁନ୍ ମାନେ ବି ଜଗେଇ ଦେଇଛନ୍, ମସ୍ତ ହେଇଛେ। ତ ଯାଏସୁଁ, ବୁଲଲୁ ନ, ଖେତ୍ ଆଡ଼େ ବି ଯାଇଥିଲୁ, ହେଆଡ଼େ ବୁଲଲୁ। ତ ଏଛିନି ଫେର୍ ଆମେ ବାହାରମୁ ଘରକେ। ତ ଯାଏସୁଁ ଆଉ ଫେର୍ ବାଟେ ଗଲେ ମାନେ ଘରକେ ଯିମୁ ବୋଲେ ଆପଣମାନଙ୍କୁ ଫେର୍ ଦେଖାମି ରାସ୍ତାଘାଟ। ଦେଖୁନ୍, କେତେ ସୁନ୍ଦର କୁକୁଡ଼ା ମାନେ ଚରୁଛନ୍ ଚାରିଟା। ଆଉ ସେଆଡ଼େ ଦେଖୁନ୍, ବଡ଼ ବଡ଼ଟା ଦୁଇଟା। ଗାଁର ମାହୋଲଟା ପୁରା ଅଲଗା ଏ ଆଉ ପୁରା ମସ୍ତ ଲାଗୁଛେ ଗାଁଟା, ଗାଁ ଏ ପୁରା। ଏଛେନ୍ ବେଲୁ ବେଲୁ ହେଇ ଆଇଲାନ, ସବେ ଚୁଲ୍ହା ମାନେ ଚୁଇଲ୍ ମାନେ ଜାଲୁଛନ୍, ଧୂଆଁ ଧୂଆଁ ବାହାରୁଛେ, ପୁରା ମସ୍ତ ଲାଗୁଛେ। ଆଉ ସବୁ ମିଲୁଛେ ଗାଁ ଥି, କେତେ ସୁନ୍ଦର।
ତୋର ହାତ ଦିଆନ ତ, ତୋର ହାତ ଇ ଦିଆନ, ଇ ଦିଆନ, ତୋର ହାତ ସେ ହାତ, ଇ ହାତ।
ଘରୁ ବାହାରୁନ୍ କି ପୁରା ସାଗୁଆ ସାଗୁଆ, ପାଖେ ବନ୍ଧ ଅଛେ, ଗାଧେଇ ଯାଏସନ୍, କେତେ ବଢ଼ିଆ। ଆମର୍ ଇ ପିପିଲି ମାଲନ ହେତ୍କି ପାଖେ ସୁବିଧା ନିନ ଗଧା ବୁଡ଼ା କରବାର୍ ଲାଗି, ବହୁତ ଦୂର ଯାଇକେ ଲାଗ୍ସି। ଆଉ ଏଇଟା ଦେଖୁନ୍, ଲୁଭେ ମୁଇଁ ତୁଲି ପକେଇଛେଁ ଫୁଲ୍। ଆଉ କେତେ ସୁନ୍ଦର ଲାଗୁଛେ, ମହକି ଯାଉଛେ ପୁରା। ମୋର୍ ଭାଞ୍ଜି କହିଲେ, ଗଜରା ବନେଇକିରି ଲଗାବ ମାଇଁ ଖୁପାଥି କହିଲେ। ତ ନେଇଥିସି, ଯଦି ତାଜା ରହେବା ବେଲେ ଲଗାମି, ଆଉ ଝୁରମୁରେଇ ଗଲେ କାଁ କର୍ମା କହିଲି। ଏଟା ଏତେଟେ ଫୁଲ୍ ତୁଲି ପକେଇଛେଁ। ଆଉ ଏଇଟା ଆମେ ବାହାରିକିରି ଯାଉଛୁଁ। ତାକର୍ ନେ ଜେଠେନ୍ ସେ ବଡ଼ ନାନୀ, ତାକର୍ ନେ ଇଟା ଭେଟ୍ ପଡ଼ିକରି ତାକର୍ ଘରୁ ଇଟା ବାହାରି କରି ଆମେ ଯାଉଛୁଁ।
ଛୁଟି ନୁ ଆସିଲେ ଫେର୍ କାହିଁ ଗଲେ କହେବା, ଆମେ କହିନିଆ ପଲେଇ ଆସିଛୁ। ତ ଯାଏସୁଁ, ଫେର୍ ରାସ୍ତାନେ ଭେଟ ପଡ଼ମା। ଆମେ ବାଟେ ଅଟକି ଗଲୁ, ମୋର୍ ଭଞ୍ଜା ସାଙ୍ଗେ ଭେଟଲୁ। ଆଉ 4 ବଜିଗଲାନ, ଏଇଟା ଛୁଟି ହେଉଛନ୍ ବେଲେ ଭେଟିକେ ହେଇ ଯାଏସୁଁ ଆଉ ପଲାମୁ। ଭେଟ ହେଇଗଲୁ। ନ ପଢୁଛନ୍, ନ ପଢୁଛନ୍। ମୋର୍ ଭଞ୍ଜା ପୁରା ସ୍କୁଲର କ୍ଲାସ୍ର ଏକ ନମ୍ବର। ମୋର୍ ଭଞ୍ଜା ପାଠ ପଢ଼ାଥି ନା ଆଗୁ। ଏଇଟା ମୋର୍ ନାତି ଗୁଟେ ଦେଖ, ଗଦଲ ମଦଲଟେ ପୁରା ବୁହି ନି ପାରବାର୍ ମୁଇଁ। ଆଉ ଫେର୍ ଭେଟି ପକାଲୁ ଆମେ ଯାଉଥିଲୁ ବେଲେ। ଆମର୍ ପିପିଲି ମାଲର ହତିଟା ଏଇନେ ତାପରେ ଟିଚର ଅଛନ୍ ବେଲେ ତାକୁ ଫେର୍ ଭେଟି ପକାଲୁ। ଛୁଟି ନୁ ଆସୁଥିଲେ ବେଲେ ପାଇ ଟିକେ କରି ପକାଲୁ ନା ବାବୁ, ଦେଖିଦେ ଟିକେ।
ତାରପରେ ଆମେ ବାହାରି ଗଲୁ। ଆଉ ଦେଖୁନ୍ ତ, ଆଗା ଦିକେ ପୁରା କେଡ଼େ କେଡ଼େ ଚକା ଲାଗିଛେ ଟ୍ରାକ୍ଟର। କ୍ଷେତ୍ର ଟାଇମ୍ ଏଛିନି ଜୁତୁଛନ୍, କାଦୋ କରୁଛନ୍। ଆଉ ଦେଖୁନ୍, ପୁରା ଏଇଟା 4 ବଜି ଆଇଥିଲା ନ ଆମେ ବାହାରିଛୁଁ। ତ ଇନେ ଖେତେ ବି କାମ କରୁଛନ୍ ନ। ସେ ତିନ୍ ବେଲିଆ ଯେନ୍ ନି କହେସନ୍ କାଁ, ତିନ୍ ବେଲିଆ, ହେଟା ପହ୍ଲା ଜଗଉଛନ୍। ହେଟା କାଦୋ ମାନେ କରୁଛନ୍, ଟ୍ରାକ୍ଟର ଇଆଡ଼େ ସିଆଡ଼େ ଯାଉଛେ। ଆଉ ଖେତ୍ର କାମ ବହୁତ କଡ଼ା ଫେର୍ ଲାଗ୍ସି, ବହୁତ ମଜା ଫେର୍ ଲାଗ୍ସି। କାଁ କରବେ, ମଜା ଯେତ୍କି ଆଉ କଡ଼ା ବି ହେତ୍କି। ଖରା ଯେନ୍ ଦେଇଦବା ଯେ ନି କୁହନ୍ତୁନ, ଭାଗିରଥି ଲେଖେ ଘରକେ ଲାଗ୍ସି। ଆଉ ବର୍ଷା ବର୍ଷିବା ବେଲେ ବଢ଼ିଆ ଲାଗ୍ସି ଖେତର୍ କାମ କରିକେ। କେତେ ଦେଖୁନ୍, ଇଟା ପହ୍ଲା ଜଗଉଛନ୍। ସୁନ୍ଦର ଦିଶୁଛେ ପୁରା ଗାଁ, ସବୁଆଡ଼େ ସାଗୁଆ ସାଗୁଆ। କିଏ କାମନୁ ଘରକେ ଫିରୁଛନ୍, କିଏ ଜୁତଉଛନ୍ ଖେତ୍ ନ ଠିଆ ହେଇକରି, କିଏ ଯେ ଛେଲ୍ ନଉଛନ୍। କେତେ ସୁନ୍ଦର ଦେଖୁନ୍। ଇ ଜିନିଷଟା ଆଗରୁ ଦେଖବାର୍କେ ମିଲୁଥିଲା, ଏଛିନି ନି ମିଲବାର୍। ବେଲ୍ ବୁଡ଼ବା କି ଗାଏ ମାନଙ୍କୁ ବାନ୍ଧ ହୋ ବୋଲି ଯିଏ ଗାଏ ଚରାସନ୍ ସେମାନେ କିର୍ଲାବେ ଆଉ ଗାଏମାନଙ୍କୁ ଖେତେଲ୍ ନେବେ। କେତେ ସୁନ୍ଦର ଲାଗଲା ମତେ ଗାଁ। ଆଉ ଏଇଟା ଠିକ୍ ଛୁଆମାନେ ବି ଛୁଟି ହେଇଥିଲେ ଯାଉଛନ୍ ନିଜର୍ ନିଜର୍ ଘରକେ। ଆଇଲା ବେଲେ ଫିର୍ ଦେଖୁନ୍, ଇଟା ଫେର୍ କୁଇଲା ଗାଡ଼ି। ହେଇ ରାସ୍ତା ଥି ଆସ୍ଲୁ ଆମେ, ତ କୁଇଲା ଗାଡ଼ି ଫେର୍ ଇଟା ରାସ୍ତା ନ ଥିଲା। ସବୁବେଲେ କୁଇଲା ଯାଉଥିସି। ତାପରେ ଫେର୍ ଆମେ ବାହାରି ଗଲୁ। ଆଉ ଖାଲି ଯେନ୍ ରାସ୍ତା ଥି ଆମେ ଯାଇଥିଲୁ, ଖାଲି ଜଙ୍ଗଲ ଜଙ୍ଗଲ, କେତନିଟେ ଖାଲି ଜଙ୍ଗଲ। ଜହ ଲାଇନ୍ ଟ୍ରକ୍ ଇଥିନି ଚଲେଇ ରାସ୍ତା ଥି, ଖାଲି କୁଇଲା ବାହାରସି ମାଇନ୍ସ ନ। ଲାଇନ୍ ଟ୍ରକ୍ କି ସେ କାଁ କାଁ ଗାଡ଼ି କହେସନ୍ ଯେ ହେଟା, ହେ ଗାଡ଼ି ମାନକେ। ବାକି ରାସ୍ତା ଥି ହେତ୍କି ଜାନା ଆନା ନି ହୁଏ। ବଡ଼୍ ବଡ଼୍ ଗାଡ଼ି, ଏ ବୋଲେରୋ, କାର୍ ହେନ୍ତା ମାନେ ଗୁଟେ ଗୁଟେ ଯାଏସି ବେଲେ ହେ ରାସ୍ତା ଥି ଯିମା, ପୁରା ଖାଲି ଖାଲି ରହେସି ବୋଇଲେ ଇ ରାସ୍ତା ଥି ଆମେ ଗଲୁ। ଏଇଟା ଅଟକିଲୁ, ମେନ୍ ରୋଡ଼କେ ପହଞ୍ଚି ଗଲୁନ। ଆଉ ଏଇଟା ହେଲା ଲଖନପୁରର ରାସ୍ତା। ଏଟା ଝାଲମୁଢ଼ି ଖାଇମି କହିଲା, ଝାଲମୁଢ଼ି ଦେଖିଲା ବେଲେ ଖୁଆଲି। ତାପରେ ଫେର୍ ଗୁପଚୁପ୍ ଖାଇମି ବୋଇଲା, ଖୁଆଲି। ସେନୁ ଫେର୍ ଏଇଟା ଆସିଲୁ ବେଲେ ମୋର୍ ପୁଅ ଯାଇନି ତ ତାକେ ଚାଉଲ୍ ବରା ଆନି ଦେଇଥିଲୁ ଗରମା ଗରମ। ତ ଏଇଟା ମୁଇଁ ଏତେ ଖାଇ ନି ପାରେ, ମା ଯୁଡ଼େ ଖାଇଦିଅ କହିଲା, ଖାଇଦେଲି ମୁଇଁ ବି।
ଆସଲୁ ପୁରା ଘରକେ। ଆଇ ସାଙ୍ଗେ ଚାଉଳ ବରା ବି ଯୁଡ଼େ ଖାଇଦେଲି। ଆଜ ଖାନା ବି ବହୁତ ହେଇଗଲା, ଗୁପଚୁପ୍ ଖାଇଦେଲୁ, ଝାଲମୁଢ଼ି ଖାଇଦେଲୁ। ଆଉ ମତେ ଜାଗା ଗାଁ ଘର ବଢ଼ିଆ ଲାଗଲା। ଗାଁ ମାହୋଲ ପୁରା ମଜାମସ୍ତି ସବୁ ଅଲଗା। ତ କେତେ ସୁନ୍ଦର ଲାଗଲା ପୁରା ପରିବେଶଟା। ପହ୍ଲା ରୁଆର ଟାଇମ୍ ତ ମଜାଟା ଡବଲ ଲାଗିଗଲା। ତ ମୋର ଛୋଟିଆ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ତ ଏଛିନି ରନ୍ଧା ବଢ଼ା ଫେର୍ କର୍ମି ଅଛେ। ସକାଳର ଭାତ ରାନ୍ଧି କରି ଯାଇଥିଲି ମୁଇଁ, ଭାତ ଆଉ ମୁଇଁ ଖାଇଥିଲି ବି ଯୁଡ଼େ। ତ ଫେର୍ ଯୁଡ଼େ ରାନ୍ଧିଦେମି, ମାଇ ଛୁଆକେ ନି ହୁଏ, କମ୍ ଭାତ ଅଛେ। ତ ମୋର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ ସାଙ୍ଗମାନେ। Bye bye.